ନମସ୍କାର। ଆଜି ପୁଣି ଥରେ ଆମେ ଆମର କୋଭିଡ଼ ସମ୍ପର୍କିତ ସଚେତନତାକୁ ଆଧାର କରି ଆଉ କିଛି ଜ୍ଞାନ ତଥ୍ୟ ଜନସାଧାରଣଙ୍କ ସମ୍ମୁଖରେ ରଖିବା ପାଇଁ ଯାଉଛୁ। ଆଜିର ଆଲୋଚନା ଚକ୍ରରେ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଛାତି ରୋଗ ବିଶେଷଜ୍ଞ ପ୍ରଫେସର୍ ଡକ୍ଟର ଜ୍ୟୋତି ପଟ୍ଟନାୟକ। ମୁଁ ତାଙ୍କୁ ସମସ୍ତଙ୍କ ତରଫରୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୋଭିଡ଼ ହେଉଛି ଏପରି ଏକ ରୋଗ, ଯେଉଁଥିରେ ମୁଖ୍ୟତଃ ଆମ ଶରୀରର ଶ୍ୱାସକ୍ରିୟା ସମ୍ପର୍କିତ ଅଙ୍ଗ ପ୍ରତ୍ୟଙ୍ଗମାନ ବହୁଳ ଭାବରେ ଆକ୍ରାନ୍ତ ହେଉଛନ୍ତି। ଯେମିତିକି ନାକ ହେଲା, ଗଳା ହେଲା, ଫୁସଫୁସ ହେଲା, ଏସବୁ ଅଙ୍ଗ ପ୍ରତ୍ୟଙ୍ଗ ବେଶୀ ଆକ୍ରାନ୍ତ ହେଉଛନ୍ତି ଏହି ରୋଗରେ। ସେଥିପାଇଁ ଆମେ ଆଜି ନିମନ୍ତ୍ରିତ କରିଛୁ ଜଣେ ଛାତି ରୋଗ ବିଶେଷଜ୍ଞ, ଯିଏ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ କାର୍ଯ୍ୟରତ ଅଛନ୍ତି ଏବେ। ତାଙ୍କ ଆମେ ପ୍ରଥମ ପ୍ରଶ୍ନ ପଚାରିବା ଯେ ତୃତୀୟ ଲହରରେ ଆକ୍ରାନ୍ତ ବ୍ୟକ୍ତିଙ୍କର ଶ୍ୱାସକ୍ରିୟା ଜନିତ ଲକ୍ଷଣ ଦେଖାଯାଉଛି କେତେ? ଯଦି ଏହି ଲକ୍ଷଣ ନଥାଏ, ତେବେ ରୋଗୀ ଗୁରୁତର ଅବସ୍ଥାକୁ ଯିବ ନାହିଁ ବୋଲି ଆମେ ଧରିନେବା କି?
ତୃତୀୟ ଲହରରେ ଆମେ ଦେଖାଯାଉଛି ଯେ ତଣ୍ଟି କାଟିବା, ଟିକେ ଟିକେ କାଶ ହବା, ଟିକେ ଛିଙ୍କ ହବା ବେଶୀ ଦେଖାଯାଉଛି। କିନ୍ତୁ ଇଏ ନୁହଁ ଯେ ସେକେଣ୍ଡ ୱେଭ୍ ପଳେଇ ଯାଇଛି। ଏବେ ବି କିଛି କିଛି ରୋଗୀମାନଙ୍କର ଡେଲ୍ଟା ଭେରିଏଣ୍ଟ ଯୋଗୁଁ ହେଉଛି ଆଉ ଆମେ ଦେଖୁଛୁ ଆମ ଆଇସିୟୁରେ ଭର୍ତ୍ତି ହେଉଛନ୍ତି କିଛିଟା ପେସେଣ୍ଟ। ସମ୍ପୂର୍ଣ୍ଣ ଡେଲ୍ଟା ଭେରିଏଣ୍ଟ ପଳେଇଛି ବୋଲି ଆମେ କହିପାରିବାନି। ଯଦି ଓମିକ୍ରନ୍ ଆସୁଛି, ଓମିକ୍ରନ୍ରେ ଆମେ ଦେଖୁଛୁ ଯେ ସେତେ ଗୁଡ଼ାଏ ସିମ୍ପଟମ୍ସ ନାହିଁ, କିନ୍ତୁ ଫ୍ୟୁଚରରେ ସେ ପୁଣି ବଦଳିବ କି ନାହିଁ, ସେଇଟା ବି ଆମେ କହିପାରିବାନି। ଯେମିତି ଇଭଲ୍ଭ ହେଉଛି ଭୂତାଣୁ, ସେମିତି ଧୀରେ ଧୀରେ ସିମ୍ପଟମ୍ସ ବି ଚେଞ୍ଜ କରି, ଲକ୍ଷଣ ବି ଚେଞ୍ଜ କରିକି ଆସୁଛି।
ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା ଯେ କିଛି ଲୋକଙ୍କ କ୍ଷେତ୍ରରେ ଟିକେ ଟିକେ ଅଣନିଶ୍ୱାସୀ ଲାଗୁଛି ଓ କାଶ ହେବା ସହ କଫ ମଧ୍ୟ ପଡ଼ୁଛି, କିନ୍ତୁ ଅକ୍ସିଜେନ୍ ସାଚୁରେସନ୍ ବା ଶରୀରରେ ଅମ୍ଳଜାନର ସ୍ତର 93% ଉପରେ ରହୁଛି। ଆମେ କହୁଛେ ଯେ 93% ହେଉଛି ଆମର କଟ୍ ଅଫ୍ ଲାଇନ୍, ତା ଉପରେ ରହୁଛି। ସେମାନେ ହସ୍ପିଟାଲକୁ ସ୍ଥାନାନ୍ତର ହେବା ଆବଶ୍ୟକ କି?
ଆମେ କହୁଛୁ ଯେଉଁଠି ରେସ୍ପିରେଟରୀ ରେଟ୍ 24 ଉପରକୁ ଅଛି ଆଉ ତାଙ୍କର ଅକ୍ସିଜେନ୍ ସାଚୁରେସନ୍ 93 ତଳକୁ ଅଛି, ସେମାନଙ୍କୁ ହିଁ ଆମେ ଆଡ଼ମିସନ୍ କରିବୁ। ତା ଉପରକୁ ଯେଉଁମାନଙ୍କର ଅଛି, ମାଇଲ୍ଡ ସିମ୍ପଟମ୍ସ ବୋଲି ଧରାଯାଏ, ଯେଉଁଟା ଇଜିଲି ଘରେ ଚିକିତ୍ସିତ ହେଇପାରିବ ରୋଗୀ। ତାଙ୍କର ଖାଲି ଜ୍ୱର ପାଇଁ ଟିକେ ଆମେ ଔଷଧ ଦେବୁ, ଟିକେ ଭିଟାମିନ୍ ଦେବୁ, ହାଇଡ୍ରେସନ୍ ମେଣ୍ଟେନ୍ କରିବୁ। ରୋଗୀଙ୍କୁ କୁହାହେଇଥାଏ ଭଲ କି ପାଣି ଫାଣି ପିଇବ ଆଉ ରେଷ୍ଟରେ ରହିବ। ଏତିକି କଲେ ରୋଗୀ ଠିକ୍ ରହିବ। ହସ୍ପିଟାଲରେ ଆସି ରହିବା ଦରକାର ନାହିଁ ଏମିତିଆ ରୋଗୀ।
ଆଚ୍ଛା, ଛାତିରେ ଯନ୍ତ୍ରଣା, ଅଣନିଶ୍ୱାସୀ ଲାଗିବା ଆଦି ନଥାଇ ମଧ୍ୟ ଗତ ଦ୍ୱିତୀୟ ଲହର ସମୟରେ ଆମେ ଆଉ ଗୋଟେ ଶବ୍ଦ ଶୁଣୁଥିଲୁ ବେଶୀ ଯେ ହାପି ହାଇପୋକ୍ସିଆ, ଅର୍ଥାତ୍ ଏସବୁ ଲକ୍ଷଣ ନଥାଇକିରି ରୋଗୀର ଶରୀରରେ ଅକ୍ସିଜେନର ମାତ୍ରା କମି ଯାଉଥିଲା। ଏଇ ଓମିକ୍ରନ୍ ସଂକ୍ରମଣ ବେଳେ ସେମିତି କିଛି ଦେଖାଯାଉଛି କି ବା ସେଥିରେ କିଛି ପରିବର୍ତ୍ତନ ଆସିଛି?
ଏବେ ଯାଏଁ ଦେଖାଯାଇଛି ଯେ ଓମିକ୍ରନ୍ଟା, ମୁଁ ଯେମିତି କହିଲି, ତଣ୍ଟିରେ ହିଁ ରହୁଛି, ଛାତିକି ଯାଇନାହିଁ। ଯେତେବେଳେ ଛାତିକୁ ଏଫେକ୍ଟ କରିବ, ସେତେବେଳେ ଏନି ଭାଇରାଲ ଇନଫେକ୍ସନରେ ଆମେ ଏଇ ହ୍ୟାପି ହାଇପୋକ୍ସିଆ ଦେଖିପାରିବା। ଇଏ ନୁହଁ ଯେ ଖାଲି କୋଭିଡ଼ରେ, ଯେ ଆଗରୁ ବି ଦେଖାଯାଉଥିଲା, କିନ୍ତୁ ଏତେ ମାତ୍ରାରେ ନଥିଲା ବୋଲି ତାକୁ ଡିସ୍କସନକୁ ଆଣୁନଥିଲେ। ଏଇଟା ଗୋଟେ ଭାଇରାଲ ଇନଫେକ୍ସନର କମନ୍ ଜିନିଷଟା। କିଛି କିଛି ରୋଗୀମାନଙ୍କର ଇଏ ସେମାନେ ଜାଣିପାରନ୍ତିନି ତାଙ୍କର ଅକ୍ସିଜେନ୍ ଲେଭେଲ୍ ଫଲ୍ କରିଛି। ଏମିତିକି ବହୁତ ଲଙ୍ଗ ଷ୍ଟାଣ୍ଡିଂ ଯାହାର COPD, asthma ଅଛି, ତାଙ୍କର ବି ଆମେ ବେଳେବେଳେ ଦେଖୁ ବା 82% ସାଚୁରେସନ୍ ଅଛି, 85% ସାଚୁରେସନ୍ ଅଛି, ରୋଗୀଙ୍କର କିଛି କମ୍ପ୍ଲେନ୍ ନାହିଁ। କିନ୍ତୁ ସେମାନେ ବି ଟିକେ ଧଇଁସଇଁ ହେଉଥିବେ, କିନ୍ତୁ କମ୍ପ୍ଲେନ୍ ସେମାନେ କରୁନାହାନ୍ତି। ଏଇଟା ଗୋଟେ ସାଧାରଣ ଜିନିଷଟା। ଯେହେତୁ ଓମିକ୍ରନ୍ ଏତେବେଳେ ଯାଏଁ ସେ ଲେଭେଲରେ ପହଞ୍ଚି ନାହିଁ, ଆମେ ଦେଖିନୁ ସେମିତିଆ ସିମ୍ପଟମ୍ସ।
ଆଚ୍ଛା, ଏଇଟା ବର୍ତ୍ତମାନ ଶୀତ ଦିନ। ଏ ଶୀତ ଦିନେ ସାଧାରଣ ଯେଉଁମାନଙ୍କର ଆଗରୁ ଶ୍ୱାସ ରୋଗ ରହିଛି କିମ୍ବା ଅନ୍ୟାନ୍ୟ ରେସ୍ପିରେଟୋରୀ ଟ୍ରାକ୍ଟର ଇନଫେକ୍ସନ୍ ରହିଛି, ଯାହାକୁ ଆମେ କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ବୋଲି କହିଥାଉ, ବା ଦୀର୍ଘ ଦିନ ଧରି ସେମାନଙ୍କର କିଛି ଶ୍ୱାସକ୍ରିୟା ଜନିତ ରୋଗ ଆଗରୁ ଅସୁବିଧା ରହିଛି, ସେମାନଙ୍କର ଏଇଭଳି ଲକ୍ଷଣ କିଛି କିଛି ରହିଛି ଯାହା କୋଭିଡର ଲକ୍ଷଣ ସହିତ ମିଳିଯାଉଛି। ତେଣୁ ସେମାନଙ୍କର ଯଦି କୋଭିଡ ପଜିଟିଭ ଆସିଲା ପରୀକ୍ଷାରେ, ସେମାନେ ହୋମ୍ ଆଇସୋଲେସନରେ ରହିକରି ଚିକିତ୍ସିତ ହେବା କେତେ ଦୂର ସମ୍ଭବ?
ଯଦି ତାଙ୍କର ଜ୍ୱର ଫର ନାହିଁ, ଖାଲି ଅଳ୍ପ ଟିକେ ଜ୍ୱର, ବହୁତ ହାଇ ଜ୍ୱର ନାହିଁ, ଆଉ ଅକ୍ସିଜେନ୍ ସାଚୁରେସନ୍ 93 ଉପରକୁ ରହୁଛି, ତାହେଲେ ସିମ୍ପଟମ୍ସ ଥିଲେ ବି ଆମେ ଘରେ ମ୍ୟାନେଜ୍ କରିପାରିବା। ଯେମିତି ଆଗରୁ ଖାଲି କୋଭିଡ଼ ନଥାଇକିରି ତାଙ୍କର ଯେତେବେଳେ ବଢ଼ି ଯାଉଥିଲା ରୋଗ, ସଂକ୍ରମିତ ହେଉଥିଲେ, ସେମାନଙ୍କର ପ୍ରୋବ୍ଲେମ୍ ବାହାରୁଥିଲା, ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଉଥିଲା, ଆମେ ତାଙ୍କୁ ଘରେ ହିଁ ଚିକିତ୍ସା କରୁଥିଲୁ। ଯଦି ଦେଖିଲୁ ଯେ ଅକ୍ସିଜେନ୍ ଡ୍ରପ୍ କରୁଛି, ଏମାନଙ୍କର ଆକ୍ଚୁଆଲି ତୀବ୍ରତା ବଢ଼ିଯାଏ। ଏମିତି ରୋଗୀ ଯାହାର ଛାତି ଅଲରେଡ଼ି ୱିକ୍ ଅଛି, ଲଙ୍ଗସ୍ ୱିକ୍ ଅଛି, ଆଉ ଏବେ ସଂକ୍ରମିତ ହେଲା କୋଭିଡ଼-19ରେ, ତାଙ୍କୁ ଆମେ ଆଡ଼ମିଟ୍ କରିକି ହିଁ ଚିକିତ୍ସା କରିବୁ।
ଗତଥର ମ୍ୟାଡ଼ାମ, ଦ୍ୱିତୀୟ ଲହର ସମୟରେ ଆମେ ଆଉ ଗୋଟେ କଥା ଲୋକମାନଙ୍କୁ ନିର୍ଦ୍ଦେଶ ଦେଉଥିବା, ପରାମର୍ଶ ଦେଉଥିଲୁ, ସେଟାକୁ କୁହାହେଉଥିଲା ଆଉ ଏକ ପ୍ରୋନିଂ ବା ଅଦଳ ବଦଳ ପୋଜିସନରେ ରହିକରି ରୋଗୀକି ରଖିକରି ତାର ଶ୍ୱାସକ୍ରିୟାକୁ ଉନ୍ନତ କରାଇବା। ଏଥର ତାର ଆବଶ୍ୟକତା କେତେ?
ଏଇଟା ସବୁବେଳେ ଆବଶ୍ୟକତା ରହୁଛି। ଯଦି ଛାତିକୁ ଗଲା, ଯଦି ତାଙ୍କର ଏକ୍ସରେରେ ଆମେ ଦେଖିଲୁ ଛାତିରେ ପ୍ରୋବ୍ଲେମ୍ ରହୁଛି ଆଉ ବହୁତ ଗୁଡ଼ାଏ ଛାତିରେ ଏଫେକ୍ଟେଡ଼ ହେଇଛି, ତାହେଲେ ଏୱେକ୍ ପ୍ରୋନିଂଟା ଆମେ ଆଡ଼ଭାଇସ୍ କରୁ। ସେ ରୋଗୀ ମୁହଁ ମାଡ଼ିକି ଶୋଇବ, ତାପରେ 20-30 ମିନିଟ୍ ପରେ ସାଇଡ଼୍ ହେଇକି ଶୋଇବ, ତାପରେ ପୁଣି ସିଧା ଶୋଇବ, ପୁଣି ସାଇଡ଼୍ ହେଇକି ଶୋଇବ। ଏମିତି ଟର୍ଣ୍ଣିଂ କରିକିରି ତାଙ୍କର ସେ ଯେଉଁ ପଛପଟେ ଯେଉଁ ଲଙ୍ଗସ୍ ଗୁଡ଼ା ଅଛି, ସେଟା ଖୋଲିଯିବ ଯଦି ସେମାନେ ମୁହଁ ମାଡ଼ିକି ଶୋଇବେ। ସେଇଟା ଏବେ ବି ଆମେ ସବୁ ରୋଗୀଙ୍କୁ କହିବୁ। ଯଦି ଆମେ ଦେଖିଲୁ ଛାତିରେ ଏକ୍ସରେ କରିକିରି କିଛିଟା ପ୍ରୋବ୍ଲେମ୍ ଅଛି ଆଉ ତାଙ୍କର ଅକ୍ସିଜେନ୍ ଲେଭେଲ୍ ଡ୍ରପ୍ କରୁଛି, ତାହେଲେ ଆମେ ସେ ଏୱେକ୍ ପ୍ରୋନିଂ ବହୁତ ଭଲ କାମ ଦିଏ ଏମିତିଆ ରୋଗୀମାନଙ୍କୁ। ଇଭେନ୍ ପ୍ରେଗନେଣ୍ଟ ପେସେଣ୍ଟମାନଙ୍କୁ ବି ଆମେ କହୁ, ଯିଏ କରିପାରୁଛି କର ବୋଲି। ଯଦି ପେସେଣ୍ଟ କନସିୟସ୍ ଅଛି ଆଉ ଜାଣିପାରୁଛି, ଆମ ଇନଷ୍ଟ୍ରକ୍ସନ୍ସ ଜାଣିପାରୁଛି, ତାହେଲେ ସେ କଲେ ବହୁତ ତାଙ୍କ ଆଡ଼ଭାଣ୍ଟେଜ୍ ହୁଏ।
ଆମେ ଦେଖୁଛୁ ଅନେକ ରୋଗୀ ଏବେ ତାଙ୍କ ମନରେ ଗୋଟେ ସନ୍ଦେହଜାତ ହେଉଛି ଯେ ଓମିକ୍ରନରେ ତ ସଂକ୍ରମଣ ହେଲେ ଆମେ ଲକ୍ଷଣ ବେଶୀ ରହୁନାହିଁ, କିନ୍ତୁ ଆମ ଅଜାଣତରେ କାଳେ ଆମର ଛାତିର ଫୁସଫୁସ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ସଂକ୍ରମିତ ହେଇଯାଇଥିବ, ଆମର ଲକ୍ଷଣ କିଛି ଆସୁନି ବୋଲି ଆମେ ସାବଧାନ ହେଉନୁ। ସେଥିପାଇଁ ଗୁଡ଼ିଏ ଲୋକ ହସ୍ପିଟାଲକୁ ଅଯଥା ଧାଉଁଛନ୍ତି ଏକ୍ସରେ, ସିଟି ସ୍କାନ୍ ଆଉ ଅନ୍ୟାନ୍ୟ ସବୁ ବଡ଼ ବଡ଼ ପରୀକ୍ଷା ନିରୀକ୍ଷା କରିବା ପାଇଁ। ଏ ବାବଦରେ ଆପଣ ସେମାନଙ୍କୁ କ'ଣ ଉପଦେଶ ଦେବେ?
ଏଗେନ୍, ଯଦି ସଂକ୍ରମିତ ହେଇକି ମାଇଲ୍ଡ ସିମ୍ପଟମ୍ସ ଅଛି, ତାହେଲେ କିଛି ଦରକାର ନାହିଁ। ଖାଲି ଆମେ ବ୍ଲଡ଼ ଟେଷ୍ଟ ଯେମିତିକି CBC, ଆଉ ଯଦି ଡାଇବେଟିସ୍ ଅଛି କି ହାଇପରଟେନସନ୍ ଅଛି, ତାହେଲେ ଟିକେ ସୁଗର ଆଉ କିଡ଼ନୀ ଫଙ୍କସନ୍ ଟେଷ୍ଟ, ଏତିକି ମାତ୍ର କରୁ। ଯଦି ପେସେଣ୍ଟର ଆଡ଼ମିସନ୍ ହେବା ଜରୁରୀ ହେଲା, ତାହେଲେ ଆମେ ଜାଣିଲୁ ଯେ ତୀବ୍ରତା ବଢ଼ିଲା, ତାହେଲେ ସବୁ ଯାକ ଟେଷ୍ଟ ଆମେ ନିଜେ ଅର୍ଡ଼ର କରିବୁ। କିନ୍ତୁ ଯେଉଁ ପେସେଣ୍ଟମାନଙ୍କର ହସ୍ପିଟାଲାଇଜେସନ୍ ଦରକାର ନାହିଁ, ଡାକ୍ତରଖାନାରେ ଆଡ଼ମିଟ୍ ହେବା ଦରକାର ନାହିଁ, ତାଙ୍କର ଅଯଥା ଟେଷ୍ଟ କରିକିରି ନିଜ ଉପରେ ଅସୁବିଧା କରିବାର କିଛି ଆବଶ୍ୟକତା ନାହିଁ।
ଆମେ ଗଲାଥର ମଧ୍ୟ ଆଉ ଗୋଟେ କଥା ଆଲୋଚନା କରୁଥିଲୁ, ଯାହାକୁ କୁହାହେଉଥିଲା ଲଙ୍ଗ କୋଭିଡ, ଅର୍ଥାତ୍ କୋଭିଡର ଦୀର୍ଘମିଆଦୀ ପ୍ରଭାବ। କୋଭିଡ ଛାଡ଼ିଗଲା ପରେ ଆପାତତଃ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ, କିଛି ମାସ ପର୍ଯ୍ୟନ୍ତ ଲୋକମାନଙ୍କ ଦେହରେ କିଛି କିଛି ଲକ୍ଷଣ ରହୁଥିଲା, ଯେମିତିକି ସାମାନ୍ୟ କାଶ ହେବା, ଟିକେ ଟିକେ ମଝିରେ ମଝିରେ ଦେହ କସମସ ଲାଗିବା, ଏସବୁ ଜିନିଷ ରହୁଥିଲା, ବା ଥଣ୍ଡାରେ ଟିକେ ବୁଲି ଆସିଲେ ଅବଶ ଲାଗିବା, ଏସବୁ ଜିନିଷ ରହୁଥିଲା। ସେଇ ଲଙ୍ଗ କୋଭିଡ ଏଥର ଦେଖାଯାଉଛି କି?
ଆକ୍ଚୁଆଲି ଓମିକ୍ରନ୍ ଏତେ ରିସେଣ୍ଟଲି ହେଇଛି, ଆମର ଟାଇମ୍ ହେଇନି ଲଙ୍ଗ କୋଭିଡ଼ ଜାଣିବା ପାଇଁ। 8 ୱିକ୍ ପରେ ହିଁ, ପ୍ରାୟ 3 ୱିକ୍ରୁ 8 ୱିକ୍ ପରେ ହିଁ ଲଙ୍ଗ କୋଭିଡ଼ର ସିମ୍ପଟମ୍ସ ଆସେ। ଭଲ ହେଇଯାଏ ରୋଗୀ, ତାପରେ କିଛି ଦିନ ସେ ଭଲ ହେଇକି ରହେ, ତାପରେ ପୁଣି ଚେଷ୍ଟର ସବୁ ସିମ୍ପଟମ୍ସ ଆସେ, କାଶିଥିବ, ଧଇଁ ସଇଁ ହେଉଥିବ, କିମ୍ବା ତାଙ୍କୁ ବହୁତ ହାଲିଆ ଲାଗୁଥିବ, ହେଡ଼େକ୍ ହେଉଥିବ, ଏମିତିଆ ସବୁ ଆମେ ଦେଖାଯାଏ। ଟାଇମ୍ ହେଇନି। ସୋ ଓମିକ୍ରନ୍ କେମିତି ପ୍ରୋଗ୍ରେସ୍ କରିବ, କେମିତି ରୋଗୀଙ୍କ ଦେହରେ କ'ଣ ଲକ୍ଷଣ ଦେଖେଇବ, କହିବାଟା ଏବେ ବହୁତ ଶୀଘ୍ର। ଏବେ ଆମେ କହିପାରିବା ନାହିଁ। ଟାଇମ୍ ହେଲେ ହିଁ ଆମେ ଜାଣିବା ଯେ କ'ଣ ସେ ଲକ୍ଷଣ ଦେଖେଇବ ଓମିକ୍ରନ୍।
ଗଲାଥର ଆମେ ଅନେକ ଔଷଧ ସବୁ ବ୍ୟବହାର କରିଥିଲେ କୋଭିଡରେ, ତାର କେତେ କେଉଁ ଔଷଧ ଫଳପ୍ରସୂ ହେଇଥିଲା କିଏ ନ ହେଇଥିଲା ତାକୁ କହିବା ସମୀଚୀନ ନୁହେଁ। ତେବେ ଏଥର ଚିକିତ୍ସା ପ୍ରଣାଳୀରେ କିଛି ବିଶେଷ ପରିବର୍ତ୍ତନ ଆସିଛି କି?
ନାଇଁ, ଚିକିତ୍ସା ପ୍ରଣାଳୀରେ କିଛି ବିଶେଷ ପରିବର୍ତ୍ତନ ଆସିନାହିଁ, କାହିଁକି ନା ଓମିକ୍ରନ୍ ଏତେବେଳେ ଯାଏଁ ମାଇଲ୍ଡ ସିମ୍ପଟମ୍ସ ହିଁ ଦେଖେଇଛି, ଯେଉଁଥିରେ ଆମେ ଖାଲି ଟିକେ ପାରାସିଟାମଲ୍, କେବେ ଯଦି ଟିକେ ଫିଲ୍ କଲୁ ଆଣ୍ଟିବାୟୋଟିକ୍ ଦରକାର, ତାହେଲେ ଆଜିଥ୍ରୋମାଇସିନ୍ ଭଳି ଆଣ୍ଟିବାୟୋଟିକ୍, କିମ୍ବା ଟିକେ ଥଣ୍ଡା ଯଦି ହେଇଥିବ ତାହେଲେ ମଣ୍ଟିଲୁକାଷ୍ଟ, ଲିଭୋସେଟ୍ରିଜିନ୍ ଭଳିଆ ରୋଗ ଔଷଧ, ସେଇଥିରେ ହିଁ ମ୍ୟାନେଜ୍ କରିପାରୁଛୁ। ଆଉ ଦରକାର ପଡ଼ୁନାହିଁ କିଛି ଅଧିକା ଇଏ ପ୍ରଣାଳୀ ଗୁଡ଼ା ଦରକାର ପଡ଼ୁନାହିଁ। ଟ୍ରିଟମେଣ୍ଟ ଯାହା ଥିଲା ସେମିତି ହିଁ ଚାଲିଛି। ଏତିକି ଯେ ଦେଖାଯାଇଛି ଓମିକ୍ରନରେ ଯଦି ଆମକୁ ରେମଡେସିଭିର ଦେବାକୁ ପଡ଼ିଲା, ପେସେଣ୍ଟ ଭର୍ତ୍ତି ହେଲା ଆଉ ରେମଡେସିଭିର ଦେବାକୁ ପଡ଼ିଲା, ତାହେଲେ 3 ଦିନ କାଫି। ଯେତେବେଳେ ପ୍ରିଭିୟସ୍ ଲହରରେ ଆମେ 5 ଦିନରୁ 10 ଦିନ ଯାଏଁ ଦେଉଥିଲୁ। ସେ ବହୁତ ସିଭିୟର ପେସେଣ୍ଟ ଯିଏ ଏକ୍ମୋରେ ଅଛି, ତାଙ୍କୁ ଆମେ 10 ଦିନ ଯାଏଁ ଦେଉଥିଲୁ। ଆଉ ଯଦି ଖାଲି ସେ ଆଡ଼ମିସନ୍ ହେଇଛନ୍ତି ୱାର୍ଡ଼ରେ, ତାହେଲେ 5 ଦିନରେ ବନ୍ଦ କରୁଥିଲୁ। ଓମିକ୍ରନରେ 3 ଦିନ ଯଥେଷ୍ଟ ବୋଲି କୁହାଯାଉଛି।
କିଛି ଲୋକଙ୍କ କ୍ଷେତ୍ରରେ ଦେଖାଯାଉଛି ଯେ କୋଭିଡ ଭଳି ଲକ୍ଷଣ ରହୁଛି, କୋଭିଡରେ ଯେମିତି ଯେମିତି ଲକ୍ଷଣ ତାଙ୍କଠାରେ ସେମିତି ଦେଖାଯାଉଛି, ମାତ୍ର ବାରମ୍ବାର ପରୀକ୍ଷା କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କର କୋଭିଡ ନେଗେଟିଭ ଆସୁଛି। କିଛି ଡାକ୍ତର ଏଭଳି ରୋଗୀମାନଙ୍କୁ ଆଇସୋଲେସନରେ ରହିବା ପାଇଁ ପରାମର୍ଶ ଦେଉଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ ଲୋକଙ୍କୁ?
ଦେଖନ୍ତୁ, କୌଣସି ଟେଷ୍ଟ 100% ଆମକୁ ଡାଇଗ୍ନୋସିସ୍ ଦେବ ବୋଲି ମାନେ ନାହିଁ। ଯଦି ଡାକ୍ତର ଫିଲ୍ କରୁଛନ୍ତି ସେଇଟା କୋଭିଡ଼ର ସବୁ ଲକ୍ଷଣ ଅଛି, ଏକ୍ସରେ ଦେଖିଲେ କୋଭିଡ଼ ଭଳିଆ ଦିଶୁଛି କିନ୍ତୁ ଆସୁନାହିଁ। ଆମେ ଏମିତି ବହୁତ ଗୁଡ଼ିଏ କେସ୍ ଦେଖିଛୁ ଆମ ମେଡ଼ିକାଲ କଲେଜରେ ବି। ଆମେ ସବୁ ଟେଷ୍ଟ କଲା ପରେ ବି ବେଳେବେଳେ ଆସେ ନାହିଁ, କିନ୍ତୁ ଯେତେବେଳେ ଆମେ ଟ୍ରିଟମେଣ୍ଟ ଦେଉଛୁ, କୋଭିଡ଼ର ଟ୍ରିଟମେଣ୍ଟ, ପେସେଣ୍ଟ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି। ସେଥିପାଇଁ ଡାକ୍ତର ଯଦି ଫିଲ୍ କରୁଛି ନାଇଁ ଏଇଟା କୋଭିଡ଼ ହିଁ ଆଣ୍ଡ ସେ କହୁଛି ଆଇସୋଲେସନରେ ରହିବା ପାଇଁ, ରୋଗୀ ସେଟା ମାନିବା ଉଚିତ ଆଉ ସେ ଚିକିତ୍ସା ନେବା ଉଚିତ। ତାହେଲେ ସେ ଆଉ ତୀବ୍ର ହେଇକିରି ତାଙ୍କୁ କିଛି ଅସୁବିଧା ହେବ ନାହିଁ ଆଉ ତାଙ୍କ ଆଖପାଖରେ ଯେଉଁମାନେ ଅଛନ୍ତି ସେମାନେ ସଂକ୍ରମିତ ହେବେ ନାହିଁ।
କିଛି ଲୋକ ଏବେ ବି ପଚାରୁଛନ୍ତି ଯେ ଦୁଇଟି ଟୀକା ସମ୍ପୂର୍ଣ୍ଣ କରିସାରିଥିଲେ ମଧ୍ୟ ଅଳ୍ପ କିଛି ଲୋକ ସେଥିରେ ପୁଣି କୋଭିଡରେ ଆକ୍ରାନ୍ତ ହେଉଛନ୍ତି। ଏମିତି କାହିଁକି ହେଉଛି ଆଉ ସେମାନେ କ'ଣ କରିବା ଉଚିତ ସେଥିପାଇଁ?
ଆଉ ସେମିତି ଯେମିତି କହିଲି ଟେଷ୍ଟ ବିଷୟରେ, ସେମିତି କୌଣସି ଟୀକା ଆଜି ଯାଏଁ ନାହିଁ ଯେଉଁଟା 100% ପ୍ରୋଟେକ୍ସନ୍ ଦେବ। ସୋ ଇଏ କିଛିଟା ରୋଗୀମାନଙ୍କୁ, କିଛି ଲୋକଙ୍କର ଇଏ ରୋଗ ପ୍ରତିରୋଧ ଶକ୍ତି, ଇମ୍ୟୁନିଟି କମ୍ ଥାଏ, ଯେମିତି ଯାହାର କିଡ଼ନୀ ପ୍ରୋବ୍ଲେମ୍ ଅଛି, ଯାହାର ହାର୍ଟ ପ୍ରୋବ୍ଲେମ୍ ଅଛି, ଯାହାର ଲିଭର ପ୍ରୋବ୍ଲେମ୍ ଅଛି, ଯାହାର କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଛି, ଯାହାର ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଏମିତି ରୋଗୀମାନଙ୍କର ରୋଗ ପ୍ରତିରୋଧ ଶକ୍ତି କମ୍ ଥାଏ। ସେଥିପାଇଁ ଭ୍ୟାକ୍ସିନେସନ୍ ଦେଲେ ବି ତାଙ୍କ ଇଏ ଇମ୍ୟୁନିଟି ବଢ଼େଇବା ଏତେ ସମ୍ଭବ ନୁହଁ। ଏମିତି ବି କିଛି ନଥାଇକି ମଧ୍ୟ କିଛି ଲୋକଙ୍କର ଇମ୍ୟୁନିଟି ଠିକ୍ ଭାବରେ ଆସେ ନାହିଁ, ତାଙ୍କୁ ହେଇପାରେ ଇଏ କୋଭିଡ଼।
କୋଭିଡ।
ସେଥିପାଇଁ ସେମାନେ ଡିଷ୍ଟାନ୍ସିଂ, ମାସ୍କିଂ ଯେମିତି କରୁଥିଲେ, ଟୀକା ନେଇଛି ବୋଲି ଆଉ ମାସ୍କିଂ କରିବି ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବି ନାହିଁ, ସେଇଟା ଠିକ୍ ନୁହଁ, ତାଙ୍କ ନିଜ ପାଇଁ ଆଉ ଅନ୍ୟମାନଙ୍କ ପାଇଁ ବି।
କିଛି ଲୋକ ଅଛନ୍ତି ଶ୍ୱାସ ରୋଗୀ, ଯେମିତି ମୁଁ କହୁଥିଲି ସିଓପିଡି କେସେସ୍ ଅଛନ୍ତି, ସେମାନଙ୍କୁ ଗୋଟେ ପ୍ରିଭେଣ୍ଟିଭ ମେଜର ହିସାବରେ ଆମେ କହୁଛୁ ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା ପାଇଁ, ଯାହା ଭିତରେ ମାସ୍କ ପିନ୍ଧିବା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। କିନ୍ତୁ ଶ୍ୱାସ ଯାହାର ବହୁତ ଦିନ ଧରି ରହିଛି, ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ ମାସ୍କ ପିନ୍ଧିଲେ ସେମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଏମିତି କଷ୍ଟ ହେଉଛି, ତାହେଲେ କ'ଣ କରିବେ ସେମାନେ?
ସେଇଟା ସତ କଥା, ବହୁତ ଜଣଙ୍କର ସେଇ ପ୍ରୋବ୍ଲେମ୍ ଥାଏ। ସେମିତି କିଛି ହେଲେ ଏକେ ତାଙ୍କର ଯଦି ସିମ୍ପଟମ୍ସ ଦେଖାଯାଏ କୋଭିଡ଼ର, ସେମାନେ ଆଇସୋଲେସନରେ ଚାଲିଯିବା କଥା। କିଛି ଥଣ୍ଡା ଜ୍ୱର ଲାଗିଲା, କାଶ ଲାଗିଲା, କୋଭିଡ଼ ନ ହେଇଥାଉ, ଟେଷ୍ଟ ରିପୋର୍ଟସ୍ ନ ଆସିଲା ଯାଏଁ ସେମାନେ ଅଲଗା ହେଇକି ରହିବା ଉଚିତ, କମ୍ପ୍ଲିଟ୍ ଆଇସୋଲେସନରେ ରହିବା ଉଚିତ। ଆଉ ଯଦି କିଛି ବି ନ ହେଇପାରୁଛି, ତାହେଲେ ଫେସ୍ ସିଲ୍ଡ ଅନ୍ତତଃ ପିନ୍ଧନ୍ତୁ। ଫେସ୍ ସିଲ୍ଡ ପିନ୍ଧିଲେ ବି କିଛି ଅଂଶରେ ନିଜ ପାଇଁ ଆଉ ଅନ୍ୟ ରୋଗ ଲୋକଙ୍କ ପାଇଁ ପ୍ରୋଟେକ୍ସନ୍ ହେଇକି ରହିବ ସେଇଟା।
ଏ ଯୋଉ ଫେସ୍ ସିଲ୍ଡ ଯେମିତି ଛୋଟ ହେଲମେଟ ଟାଇପର ଆଗରେ ଥାଇକି, ସେଇଟା କହୁଛନ୍ତି?
ହଁ, ଯୋଉ କାଚ ପ୍ଲାଷ୍ଟିକର ଗୋଟେ ସାମ୍ନାରେ ଥିବ, ସେଇଟା ଲଗେଇବେ, ତାହେଲେ କିଛି ଅଂଶରେ ପ୍ରୋଟେକ୍ସନ୍, 100% ପ୍ରୋଟେକ୍ସନ୍ ହୁଏ ନାହିଁ, କିନ୍ତୁ କିଛି ଅଂଶରେ ପ୍ରୋଟେକ୍ସନ୍ ଦିଏ ସେଇଟା।
ଆଚ୍ଛା, ଗତକାଲି ଆମେ ଜାଣିଛେ, ଖବର ଆସୁଛି ଯେ ଆମ ରାଜ୍ୟରେ 145 ଜଣ ଓମିକ୍ରନ୍ ପଜିଟିଭ ଚିହ୍ନିତ ହୋଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସୂଚନା ଦେଉଛନ୍ତି ଯେ ଓମିକ୍ରନ୍ର ଇନଫେକ୍ଟିଭିଟି ବଢ଼ିବା ସହିତ ଧୀରେ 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 ତାର ଘାତକ ଶକ୍ତି ମଧ୍ୟ ବୃଦ୍ଧି ପାଉଛି ବୋଲି ଖବର ଆସୁଛି ବିଶ୍ୱସ୍ତରରେ। ତେବେ ଏହି ପରିପ୍ରେକ୍ଷୀରେ ଆମର କର୍ତ୍ତବ୍ୟ କ'ଣ, ଆମେ କ'ଣ କରିବା?
ଦେଖନ୍ତୁ, ଯେତେବେଳେ କୋଭିଡ ପାଇଁ ଗୋଟିଏ ହିଁ କର୍ତ୍ତବ୍ୟ, ଯଦି ସେ ଆଇସୋଲେସନ, ଯଦି ସିମ୍ପଟମ୍ସ ହେଲା ଆଇସୋଲେସନରେ ରହିବ ଆଉ ଚିକିତ୍ସା ନେବ, ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିବ। ଆଉ ଯଦି ହେଇନାହିଁ ତାହେଲେ ଆମେ ମାସ୍କ ରେଗୁଲାରଲି ପିନ୍ଧିବ। ଯେଉଁମାନେ ସବୁ ହେଲ୍ଥ ୱାର୍କର ଅଛନ୍ତି ଡବଲ ମାସ୍କ ପିନ୍ଧିବେ, ଆଉ ଯେଉଁମାନେ ଅନ୍ୟମାନେ ସିଙ୍ଗଲ ମାସ୍କ ହେଲେ ବି ଚଳିବ, କିନ୍ତୁ ମାସ୍କ ନିଶ୍ଚିତ ଭାବରେ ପିନ୍ଧିବେ। ଯେକୌଣସି ବାହାରକୁ ଯାଉଛନ୍ତି, ଯେଉଁଠି ଗହଳିରେ ଯେତେ ଆଭଏଡ଼ କରିବେ, ଯେତେ ଆମର ଫଙ୍କସନ୍ସ ଗୁଡ଼ା ଆଭଏଡ଼ କରିବେ, ତାହେଲେ ସେମ୍ ନିୟମ ଗୁଡ଼ା ଯେଉଁଟା ଚାଲୁଥିଲା ଆଜି ଯାଏଁ ସଂକ୍ରମଣ କମେଇବା ପାଇଁ, ସେଇଟା ଚାଲୁ ରଖିବେ।
ଗୋଟେ କଥା ହେଉଛି ଯେ କୋଭିଡରୁ ଭଲ ହେବା ପରେ ଲୋକ କିଛି ସନ୍ଦେହ କରୁଛନ୍ତି ତାଙ୍କର ଛାତିରେ ପରମାନେଣ୍ଟଲି କିଛି ଡ୍ୟାମେଜ ହେଇଯାଉଛି କି, ବା ଫୁସଫୁସ ଭିତରେ ସେମିତି କିଛି ଦୀର୍ଘସ୍ଥାୟୀ କ୍ଷତ ରହିଯିବାର ସମ୍ଭାବନା ଅଛି କି, ସେ ପ୍ରଶ୍ନ ପଚାରୁଛନ୍ତି। ତାଙ୍କୁ କ'ଣ ଉତ୍ତର ଦେବା ଆମେ?
ହଁ, ଯେଉଁମାନଙ୍କର ସିଭିୟର ରୋଗ ହେଇଥିଲା, ଯେଉଁମାନେ ଭେଣ୍ଟିଲେଟରରେ ଥିଲେ, ଯେଉଁମାନେ ଆଇସିୟୁରେ ରହିଛନ୍ତି, ତାଙ୍କର ଆମେ ପ୍ରାୟ ଦେଖୁଛୁ ଶତକଡ଼ା 75% ଲୋକଙ୍କର କିଛି ନା କିଛି ସିମ୍ପଟମ୍ ରହୁଛି। କାହାର କାହାର ବହୁତ ସିଭିୟର ସିମ୍ପଟମ୍ସ ରହୁଛି, ତାଙ୍କର ବହୁତ ଗୁଡ଼ାଏ ଫୁସଫୁସ ନଷ୍ଟ ହେଉଛି ଆଉ ତାଙ୍କ ସବୁ ପ୍ରକାର ଚିକିତ୍ସାରେ ରହିବାକୁ ପଡ଼ୁଛି। ଅକ୍ସିଜେନ୍ ବେଳେବେଳେ ହୋମ୍ ଅକ୍ସିଜେନ୍ ଦରକାର ପଡ଼ୁଛି। ତାପରେ ଆମେ ଲଙ୍ଗ ଏକ୍ସରସାଇଜ ଗୁଡ଼ା ତାଙ୍କୁ ଶିଖାଉଛୁ ରିହାବିଲିଟେସନ୍ ପାଇଁ, ଯେମିତି ସବୁ ସେମାନେ ସେତିକିରେ ମ୍ୟାନେଜ କରିପାରିବେ। ପ୍ରାଣାୟାମ ଭଳି ଶ୍ୱାସକ୍ରିୟା ବି ଭଲ କାମ ଦେଉଛି। ଏଇଗୁଡ଼ା ସବୁ ଆମକୁ କରିବାକୁ ପଡ଼ୁଛି।
ଆଚ୍ଛା, ଗଲାଥର ଆଉ ଗୋଟେ ଚିକିତ୍ସା ପଦ୍ଧତି ଆମ ରାଜ୍ୟରେ ଆରମ୍ଭ କରାଗଲା ପରିସ୍ଥିତିକୁ ନେଇକରି, ସେଟା ହେଉଛି ଏକମୋ ଚିକିତ୍ସା। ସେ ଏକମୋ ଚିକିତ୍ସା ବାବଦରେ କ'ଣ ଟିକେ ଲୋକମାନଙ୍କୁ କହିବେ, ସେଇଟା କ'ଣ ପ୍ରକୃତରେ?
ଏକ୍ମୋ ହେଉଛି ଲାଷ୍ଟ ରିଜର୍ଟ, ମାନେ ଯେତେବେଳେ ଆଉ କିଛି ଫୁସଫୁସଟା ପୁରା ନଷ୍ଟ ହେଇଯାଇଛି ଆଉ ଆମେ ଯେତେ ଭେଣ୍ଟିଲେଟରରେ ରଖିଲେ ବି ରୋଗୀଙ୍କର ଉନ୍ନତି ହେଉନାହିଁ, ତାହେଲେ ଲଙ୍ଗସକୁ ଆମେ ରେଷ୍ଟ ଦେବା ପାଇଁ ତାଙ୍କୁ ଏକ୍ମୋରେ ପକାଉଛୁ। ଏକ୍ମୋ ହେଉଛି ଗୋଟେ ଯନ୍ତ୍ର ଯେଉଁଠି ଯାହା ଜରିଆ ଆମ ରକ୍ତ ସବୁ ଅକ୍ସିଜେନେସନ୍ ହେବ, କିନ୍ତୁ ଲଙ୍ଗସ ଜରିଆ ନୁହଁ, ସେ ବାହାର ମେସିନ୍ ଜରିଆ ହେବ। ତାହେଲେ ଲଙ୍ଗସ ରେଷ୍ଟ ନେଇକିରି ସେ ଆମର ଧୀରେ ଧୀରେ ସେଇଟା ଇମ୍ପ୍ରୁଭମେଣ୍ଟ ହେବ, ସେଇ ଆଶାରେ ଏକ୍ମୋଟା ବ୍ୟବହାର ହୁଏ। କିନ୍ତୁ ସେ ପଦ୍ଧତିଟା ବହୁତ ମୁସ୍କିଲ, ବହୁତ କମ୍ ସକ୍ସେସ୍ ରେଟ୍ ଆମେ ଦେଖୁଛୁ। ଫିର୍ ବି ଯେଉଁମାନଙ୍କର ବହୁତ କମ୍ ଲୋକଙ୍କର କମ୍ ବୟସ ଯାହାର, ଯେଉଁମାନେ ଏକ୍ମୋରେ ଯାଇଛନ୍ତି, କିଛିଟା ଇମ୍ପ୍ରୁଭମେଣ୍ଟ ହେଇକି ଆସିଛନ୍ତି। କିନ୍ତୁ ବୟସ୍କ ଲୋକ ଯାହାର ଆଗରୁ ସେ ସ୍ମୋକିଂ ହେରିକା କରୁଥିଲେ, ଆଗରୁ ତାଙ୍କର ଫୁସଫୁସ ଖରାପ ଅଛି, ସେମାନେ ଏକ୍ମୋରେ ରହିକିରି ବି ଏତେ ସକ୍ସେସ୍ ଆମେ ପାଇନାହୁଁ।
ଧନ୍ୟବାଦ ମ୍ୟାଡ଼ାମ, ବହୁତ ସୁନ୍ଦର ସୁନ୍ଦର ତଥ୍ୟ ଆମର ଜନସାଧାରଣଙ୍କୁ ଆପଣ ଆଜି ପ୍ରଦାନ କଲେ। ଆଶା ଜନସାଧାରଣ ଏହାକୁ ବ୍ୟବହାରିକ ଜ୍ଞାନ ହାସଲ କରିକିରି ତାକୁ କାର୍ଯ୍ୟରେ ଲଗେଇ ପାରିବେ। ଆମେ ପୁଣି ଆଗାମୀ ଦିନମାନଙ୍କରେ ବିଭିନ୍ନ ବିଶେଷଜ୍ଞମାନଙ୍କୁ ଡାକିକିରି ଆହୁରି ଅଧିକ ଆଲୋଚନା ଏ ସମ୍ପର୍କରେ ଜାରି ରଖିବୁ। ତେବେ ଗୋଟିଏ ମାତ୍ର ଅନୁରୋଧ, ଆପଣମାନେ ଆଜି ପର୍ଯ୍ୟନ୍ତ ଯାହା ଶୁଣିଲେ ସେଥିରେ ଦେଖୁଛନ୍ତି ଯାହାକୁ ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବା କୋଭିଡ ଆଚରଣ ବୋଲି କହୁଛୁ, ସେ କୋଭିଡ ଆଚରଣ ହେଉଛି ସର୍ବୋତ୍ତମ ପ୍ରତିଷେଧକ ବ୍ୟବସ୍ଥା। ତେଣୁ ଯେତେ ଅନ୍ୟ ବ୍ୟବସ୍ଥା ଥିଲେ ବା ନୂଆ ଔଷଧ ବା ନୂଆ ଚିକିତ୍ସା ପ୍ରଣାଳୀ ଆସିଲେ ମଧ୍ୟ ଆମକୁ ସେହି ମୌଳିକ ବ୍ୟବସ୍ଥା ଯାହାକୁ କୋଭିଡ ଆଚରଣ କୁହାହେଉଛି ତାକୁ ନିଶ୍ଚିତ ଭାବରେ କଡ଼ାକଡ଼ି ପାଳନ କରିବା ପାଇଁ ପଡ଼ିବ। ତାହା ହେଉଛି ଗୋଟେ ଅମୋଘ ଔଷଧ ଭଳି, ଯାହା ଆମକୁ କୋଭିଡରୁ ଅଧିକାଂଶ କ୍ଷେତ୍ରରେ ସୁରକ୍ଷା ପ୍ରଦାନ କରିବ।
ମୁଁ ଏଇଠି କହିବାକୁ ଚାହୁଁଛି, prevention is better than cure, ସେଇଟା ସବୁବେଳ ପାଇଁ ସତ।
ଧନ୍ୟବାଦ ମ୍ୟାଡ଼ାମ, ଆପଣମାନଙ୍କୁ ମଧ୍ୟ ନମସ୍କାର।
ନମସ୍କାର।